ଭୁବନେଶ୍ୱର।
ତ ଯିବା ପାଇଁ ବାହାରିକି ମମିର ମନ ଦୁଃଖ, ମମି କାନ୍ଦୁଛି କିନ୍ତୁ।
ବୟସର ଗୋଟେ ଅପରାନ୍ତ ସମୟରେ, ଏମିତିଆ ଗୋଟେ ସମୟରେ ଯେତେବେଳେ ମଣିଷ
ହୁଁ ହୁଁ ହଉ, ତୁ ଦେଖିକି ଯିବୁ, ବୁଝିଲୁ? ଆଉ ଆଣିଛୁ ତାକୁ ଖାଇଦେବୁ, ଖାଇଦେଇକି ବସିବୁ। ଆଉ ସେପଟେ କିଏ ଯଦି ଆସିବ ବସିବୁ, ନହେଲେ ନାହିଁ ଏପଟରେ ତୁ ସେପଟେ ବଇଥାଏ, ଆଇଲେ ଏପଟକୁ ପଳେଇ ଆସିବୁ ଆଉ।
ଲାଗୁଥିଲା, ଭଲ ଲାଗୁଥିଲା, ଖୁସି ଲାଗୁଥିଲା। କିନ୍ତୁ ମନେ ପଡ଼ିବ ସେ ଛୁଆବେଳ କଥା, ଯେତେବେଳେ ଆମେ ପାଖରେ ଗୋଟେ ଜାଗାରେ ରହୁଥିଲୁ, ମାଡ଼ ରହୁଥିଲୁ, ଗଣ୍ଡଗୋଳ ହେଉଥିଲୁ, ପିଟାପଟା ହେଉଥିଲୁ, କାନ୍ଦୁଥିଲୁ, ରୁଷୁଥିଲୁ। ହଁ, ତୁ ପଳାବେ, ତୁ ପଳାବେ, ମୁଁ ପଳାବେ, ତୁ ପଳାବେ, ଏମିତି ହେଉଥିଲୁ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଭଲରେ ନିଶ୍ଚିନ୍ତ ଥିବେ। ତ ବେଶୀ କିଛି କହିବିନି। ଫାଇନାଲି 3-4 ଦିନ ପରେ ଏମିତିଆ ଗୋଟେ ଦିନ ଆସି ପହଞ୍ଚି ଯାଇଛି। ଠିକ୍ ଅଛି, ଦିନଟା କ'ଣ, ସମସ୍ତଙ୍କ ମୁହଁଟା ଦେଖିଦେଲା ପରେ ତମେ ତାପରେ ତମେ ଜାଣିପାରିବ। କ'ଣ କହିଲ? ଦେଖ,
ବାପା ମୁହଁ ଶୁଖି ଯାଇଛି, ମମି ମୁହଁ ଶୁଖି ଯାଇଛି।
ମୋ ମୁହଁ ବି ଶୁଖି ଯାଇଛି।
କାହିଁକି? ଏଇ ଯେଉଁ ବ୍ୟକ୍ତି ବିଶେଷ ଦେଖୁଛ, ଏ ବ୍ୟକ୍ତି ବିଶେଷଙ୍କର ଆଜି ବିଦାୟ।
ଏ 3-4 ଦିନ ହେଲା ଆସିଥିଲା ତ, କାଲକାଟା ଆସିଥିଲା। ତ ଆଜି ଫାଇନାଲି, ଗତକାଲି ଯିବା କଥା, ଯାଇପାରିଲାନି। ଆଜି ବାହାରିଛି ଯିବା ପାଇଁ ଭୁବନେଶ୍ୱର।
ତ ଯିବା ପାଇଁ ବାହାରିକି ମମିର ମନ ଦୁଃଖ, ମମି କାନ୍ଦୁଛି କିନ୍ତୁ।
ବୟସର ଗୋଟେ ଅପରାନ୍ତ ସମୟରେ, ଏମିତିଆ ଗୋଟେ ସମୟରେ ଯେତେବେଳେ ମଣିଷ, ଗୋଟେ ପୁଅ କି ଗୋଟେ ଝିଅ ଯେତେବେଳେ ରୋଜଗାର କରିବା ଲାଗିଥାଏ ପରିବାର ପାଇଁ କି ନିଜ ପାଇଁ, ସେମିତି ପରିବାର ଠାରୁ ଦୂରକୁ ଯିବାକୁ ପଡ଼ିଥାଏ। କଷ୍ଟ ତ ନିଶ୍ଚିନ୍ତ ଲାଗେ, ଦୁଃଖ ତ ନିଶ୍ଚିନ୍ତ ଲାଗେ, କିନ୍ତୁ କ'ଣ କରାଯିବ, ଯିବାକୁ ତ ପଡ଼ିବ। କଷ୍ଟଟା କେବଳ ମାଆକୁ ଲାଗେନି, ବାପାଙ୍କୁ ଲାଗେନି, ସମସ୍ତଙ୍କୁ ଲାଗେ। ଘରର ଏଣ୍ଟାୟାର ଫ୍ୟାମିଲିକୁ କଷ୍ଟ ଲାଗେ, ହେଲା କି? କିନ୍ତୁ କ'ଣ କରାଯିବ, ଶେଷରେ ଫାଇନାଲି 3-4 ଦିନ ରହିଲା ପରେ ଆଉ ଖୁସି ସମସ୍ତେ ଥିଲେ। 3-4 ଦିନ ଘରେ ଗୋଟେ ମାହୋଲ ଅଲଗା ଥିଲା। ଏବେ ସେ ମାହୋଲଟା ବର୍ତ୍ତମାନ କିଛି ଦିନ ଖାଁ ଖାଁ ଲାଗିବ, କମିଯିବ। ବାପା ବର୍ତ୍ତମାନ ବାହାରେ ଛିଡ଼ା ହେଇଛନ୍ତି ବାହାରିକି, ଭଉଣୀ ବାହାରୁଛି। ତ
ମମି ଏଠି ବସି ସେ ତାର ରେଡ଼ି ହେଉଛି।
ମୁଁ ଯିବି ଛାଡ଼ିବା ପାଇଁ ଭଉଣୀକି। ତାର ବସ୍ ଟିକେଟ୍ ହେଇଛି, ବସ୍ରେ ବାବୁଘାଟ ଯିବି ଛାଡ଼ିବା ପାଇଁ। ତ 9ଟାରେ ନା କେତେଟା ବସ୍ ଅଛି, ତ ଏବେଠୁ ଯିବାକୁ ପଡ଼ିବ। ଠିକ୍ ଅଛି, ତ
ସେ ବାହାରି ଯାଇଛି।
ତ ଆଜି, ହଁ, ଉପରକୁ ଆସ। ଆଜି ସନ୍ଧ୍ୟା ତ ଅବଶ୍ୟ ମୁଁ ଦେଖେଇବିନି, କାହିଁକିନା ମନଟା ଦୁଃଖ। ଭଉଣୀ ଆଇଥିଲା, 1.5-2 ବର୍ଷ ପରେ ଆଇଥିଲା କାଲକାଟା, ଘରକୁ ଆସିଥିଲା, ଘରେ ରହିଲା, ଭଲ ଲାଗିଲା ସମସ୍ତଙ୍କୁ। ତ କେଉଁଠି ନା କେଉଁଠି ନିଜକୁ ମୁଁ ଦୋଷୀ ମନେ କରେ। ହୁଏତ ଘରର ଯଦି ପୁଅ ଯଦି ସେତିକି ସକ୍ଷମ ଥାନ୍ତା, ତାହେଲେ ତା ଫ୍ୟାମିଲି ତା ପାଖରେ ସବୁବେଳେ ରହିଥାନ୍ତା। ତା ଭଉଣୀ ହଉ, ତା ବାପା ମା ଯେମିତି ରହୁଛି ତିନି ଗୋଟେ ଜାଗାରେ, ଭଉଣୀ ବି ମୋ ପାଖରେ ରହିପାରିଥାନ୍ତା। କିନ୍ତୁ ସେତିକି ସକ୍ଷମ ହୁଏତ ମୁଁ ହେଇପାରିନି କିମ୍ବା ହେଇନି କିମ୍ବା ସେତିକି ସକ୍ଷମତା ମୋର ନାହିଁ। ହଁ, ତ ଏଇଟା ହିଁ ମୁଁ ଶେଷରେ କହିବି, ମୋର ହିଁ ଭୁଲ ଯେ ମୁଁ ସେତିକି ଦକ୍ଷ ନିଜକୁ କରିପାରିବି। ଏଇଟା ହିଁ ଅଫସୋସର କଥା ମୋ ଜୀବନରେ। ଆଉ କିଛି ନାହିଁ। ଫାଇନାଲି ସେ ତ ବାହାରି ପଡ଼ିଲାଣି ଯିବ ବୋଲି, ତ ଯିବାକୁ ପଡ଼ିବ ତାକୁ। ଯେହେତୁ ସଂସ୍ଥାରେ ସେ କାମ କରୁଛି, ତ ତାକୁ ବି ଦେଖିବାକୁ ପଡ଼ିବ। ତ ଏଇସବୁ କଥା, ଆଉ କ'ଣ କହିବି? ଦୁଃଖ ତ ମୋତେ ବି ଲାଗୁଛି। ଭଉଣୀ ଫାଇନାଲି ଯେତେବେଳେ ଛାଡ଼ିକି ଯାଉଛି, ଆଇଥିଲା ମଜା।
ଫାଇନାଲି ଲିତୁ ଆସିକି ବସି ଆସି ବସ୍ରେ। ବସ୍ଟା ଟିକେ ଦେଖ, ବସ୍ଟା କୁଆଡ଼େ ଦେଖାହେଉଛି। ଠିକ୍ ଅଛି, ଏଇଟା ଫ୍ରଣ୍ଟ। କ'ଣ କହୁଛୁ ଲିତୁ? ହଁ, ଏସି ଚାଲିନି, ଗରମ ଲାଗିବ। ଦେଖିକି ଯିବୁ, ଦେଖିକି ଯିବୁ ହେଲା। ଚାର୍ଜିଂ ପଏଣ୍ଟ ଦେଇଛି ଉପରେ ସେଠି। ହଉ, ହବ ହବ। ଦେଖି। ହୁଁ ହୁଁ ହଉ, ତୁ ଦେଖିକି ଯିବୁ, ବୁଝିଲୁ? ଆଉ ଆଣିଛୁ ତାକୁ ଖାଇଦେବୁ, ଖାଇଦେଇକି ବସିବୁ। ଆଉ ସେପଟେ କିଏ ଯଦି ଆସିବ ବସିବୁ, ନହେଲେ ନାହିଁ ଏପଟରେ ତୁ ସେପଟେ ବଇଥାଏ, ଆଇଲେ ଏପଟକୁ ପଳେଇ ଆସିବୁ ଆଉ ହେଲା। ମୁଁ ବର୍ତ୍ତମାନ ଲିତୁକୁ ଆସିକି ବସି ଦେଇଛି ବସ୍ରେ। ଲିତୁ ବର୍ତ୍ତମାନ ଏଇଠି ବସିଛି। ବସ୍ର ଇଣ୍ଟେରିୟର କିଛି ଏଇଭଳିଆ ଦେଖାହେଉଛି। ଲାଇଟ୍ ଫାଇଟ୍ ପୁରା ଚକମାଚୁର। ଠିକ୍ ଅଛି, ଗ୍ରାଣ୍ଡ ବସ୍ ତ ବସିଛି। ବହୁତ ଦିନ ପରେ ଆଇଥିଲା, ଆଜି ଯାଉଛି। ଆଉ ବାବୁଘାଟର ତ ବାହାର ତ ସେ ପୁରା ଦେଖ, ଆରିଆନ ବସ୍ ଯାଉଛି। କ'ଣ ହେଇଛି ବସ୍ଟା ଦେଖୁଛ? ବାପରେ, ଭୟଙ୍କର ଆରିଆନ ବସ୍। ଆଉ କ'ଣ କହୁଛୁ? ଥଣ୍ଡା ଆଣିଦେବି ଆଉ? ହଉ ହଉ, ବସ୍, ମୁଁ ଆଉ ଟିକେ ରହିବି, ତାପରେ ଯାଇକିରି ଯିବି ଘରକୁ ହେଲା। ଲିତୁକୁ କାଲି ଛାଡ଼ିକି ଆସିଲା ପରେ ରାତିରେ ଆସିକି ମମି ମୋର ଖାଇକି ଶୋଇ ପଡ଼ିଥିଲୁ, ଟାୟାର୍ଡ଼ ହେଇଯାଇଥିଲୁ। ତ ବର୍ତ୍ତମାନ ସକାଳୁ ଉଠିକି ଡେରିରେ ଉଠିଲି। ଆଜି ଶେଷ ରଜ, ବସୁମତା ଗାଧୁଆ ନା କ'ଣ, ଲାଷ୍ଟ ରଜ। ତ ମମି ସକାଳୁ ଉଠି ପୂଜା ପାଠ କରିଦେଇଥିଲା। ମୁଁ ଏବେ କାହିଁକି ନିଦ ଏତେ ଜୋର ଲାଗିଯାଉଛି ଯେ ଶୋଇପଡ଼ିଲା ବେଳକୁ ସକାଳୁ ଆଉ ଉଠି ହେଉନି, ଡେରି ହେଇଯାଉଛି। ଠିକ୍ ଅଛି, ତ ଲିତୁକୁ ଛାଡ଼ି ସାରିଲି। ଲିତୁ ଯାଇକି ଲାଷ୍ଟ ଭୁବନେଶ୍ୱର ସକାଳେ ପହଞ୍ଚି ସାରିଲାଣି, ଖାଇ ପିଇ ତାର ଅଫିସ୍ ବାହାରିଲାଣି। ତ ମମି ମୋର ଏଇଠି। ମମି, ଲାଇଟ୍ ଅନ୍ଧାର ଜଳଉନୁ, ଲାଇଟ୍ ଜଳଉନୁ, ଅନ୍ଧାର ଜଳଉନୁ କହୁଛି ମୁଁ। କ'ଣ କହୁଛୁ? ଝିଅ ତ ପଳେଇଲା।
ଝିଅ ପଳେଇଲା, ମନ ଦୁଃଖ। 4ଟା ରାତିରୁ ଗାଧେଇ ଠାକୁର ପୂଜା କରି ବସୁମତା ଗାଧେଇ ଦେଲି। ଠାକୁର ପୂଜା କଲି। ଚାହା କରି ପିଇଲି। ଆଉ କପଡ଼ା ପତ୍ର ଧୋଇଲି। କାମ କରୁଛି, ଆଉ କଣ କରିବି?
ଆସିବନି ପୁଣି ଥରେ ତ ଝିଅ। ତ ଏହା ହେଉଛି କଥା, ଯିବା ଆସିବା ଲାଗି ରହିଥିବ। ବୟସରେ ଏମିତି ଗୋଟେ ସୀମା ସମୟ ସୀମାରେ ପହଞ୍ଚିଯାଉ ମଣିଷ କି ଗୋଟେ ପୁଅ ଗୋଟେ ଝିଅ, ତ ତାର ଏମିତି ଜୀବନରେ ଯାତ୍ରା ଚାଲିଥାଏ। କ'ଣ କହିଲୁ ଅମି? ହଁ, ଯାଉଛି ଖାଇବି ଆଉ, ଡେରି ହେଲାଣି, ଖାଇଦେଇ ପଳେଇବି। ହଉ, ଖାଇଦେବି ଆଉ। ଗରମ ତ ହେଉଛି। ହଉ, ତ ଯାଉଛି। ତ ଭାଇମାନେ ଯିବା। ତ ଭଉଣୀ ତ ଫାଇନାଲି ଭୁବନେଶ୍ୱର ଯାଇ ପହଞ୍ଚିଗଲା। ତ ମୋର କମ୍ପାନୀରେ ପହଞ୍ଚିବା ସମୟ ହେଇଯାଉଛି, କିନ୍ତୁ ପହଞ୍ଚି ପାରୁନି, ଡେରି ହେଇଯାଉଛି ପ୍ରତିଦିନ। ତା ସହିତ ଆମ୍ବ ଗଛକୁ ଦେଖିଦିଅ, କେତେ ବଡ଼ ହେଲାଣି, ଦେଖିପାରୁଥିବ। ଠିକ୍ ଅଛି, ତ ଯିବା ଭାଇମାନେ, ପହଞ୍ଚିବା। ବାକିଟା ଆସିଲେ ଆଜି କଥା ହେବା ନେଇପଡ଼ୁ। ଠିକ୍ ଅଛି,